ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ ଭାରତର କ୍ରିକେଟ ପ୍ରେମୀଙ୍କ ମନରେ ପଶିଲା ଛନକା। କାରଣ ପ୍ରୟାଗରାଜରେ ହେଉଥିବା ମହାକୁମ୍ଭରେ ଯେଉଁ ଆଇଆଇଟି ବାବା ଅର୍ଥାତ୍ ଅଭୟ ସିଂ ଭାଇରାଲ ହୋଇଥିଲେ, ସେ ବର୍ତ୍ତମାନ ଭାରତ ଓ ପାକିସ୍ତାନର ମ୍ୟାଚ୍କୁ ନେଇ ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପଶିଛି ଛନକା। ଚାମ୍ପିୟନ ଟ୍ରଫିରେ କେଉଁ ଦଳ ଜିତିବ ତାହା ପୂର୍ବରୁ ଜାଣିଦେଇଛନ୍ତି ଆଇଆଇଟି ବାବା। କାରଣ ବାବା କହିଛନ୍ତି, ଏଥର ଭାରତ ଜିତିବ ନାହିଁ, ପାକିସ୍ତାନ ବାଜି ମାରିନେବ। ବିରାଟ କୋହଲି ବା ଅନ୍ୟ କୌଣସି କ୍ରିକେଟର ଯେତେ ଚେଷ୍ଟା କଲେ ବି ଆସନ୍ତାକାଲି ହେବାକୁ ଥିବା ମ୍ୟାଚ୍ରେ ଭାରତ ଜିତିପାରିବ ନାହିଁ। ଆଉ ଏଭଳି କିଛି ବୟାନ ଦେବା ପରେ ଏବେ ବିବାଦରେ ଫସିଯାଇଛନ୍ତି ଆଇଆଇଟି ବାବା। ଖବର ଅନୁଯାୟୀ, ମହମ୍ମଦ ସାମିଙ୍କ 5 ୱିକେଟ୍ ସଫଳତା ପରେ ଶୁଭମନ ଗିଲ୍ଙ୍କ ଅପରାଜିତ ଶତକ ବଳରେ ଭାରତ ବିଜୟରୁ ନିଜର ଆଇସିସି ଚାମ୍ପିୟନ ଟ୍ରଫି ଅଭିଯାନ ଆରମ୍ଭ କରିଛି। ଗତ ଗୁରୁବାର ଦିନ ନିଜ ପ୍ରଥମ ମୁକାବିଲାରେ ରୋହିତ ଶର୍ମାଙ୍କ ଦଳ 6 ୱିକେଟ୍ରେ ପଡ଼ୋଶୀ ବାଂଲାଦେଶକୁ ପରାସ୍ତ କରି ପାକିସ୍ତାନ ବିପକ୍ଷ ମହାମୁକାବିଲା ପୂର୍ବରୁ ଆତ୍ମବିଶ୍ୱାସକୁ ଉଚ୍ଚରେ ରଖିଛି। ସେହି ସମାନ ପଡ଼ିଆରେ ଆସନ୍ତାକାଲି ଭାରତ ଓ ପାକିସ୍ତାନ ନିଜ ଦ୍ୱିତୀୟ ମୁକାବିଲାରେ ପହଞ୍ଚିବେ। କିନ୍ତୁ ଏହି ମ୍ୟାଚ୍ରେ ଭାରତ ଜିତିବ ନାହିଁ ବୋଲି ଭବିଷ୍ୟବାଣୀ କହିଦେଇଛନ୍ତି ଆଇଆଇଟି ବାବା, ଯେଉଁଥିପାଇଁ ଏବେ ସମସ୍ତେ ଠାକୁରଙ୍କୁ ଡାକିବା ଆରମ୍ଭ କଲେଣି। କଣ ସତରେ ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ ସତ ହେବ? କଣ ସତରେ ଭାରତକୁ ପରାଜୟ କରି ବିଜୟର ସ୍ୱାଦ ଚାଖିବ ପାକିସ୍ତାନ? ରିପୋର୍ଟ, ପ୍ରତିଦିନ।